ଜୟ ଜଗନ୍ନାଥ। ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିରେ ବହୁତ ଗୁଡ଼ିଏ ଉପଯାତ୍ରା ଓ ପ୍ରମୁଖ ଯାତ୍ରା ମଧ୍ୟ ରହିଅଛି। ହେଲେ ଶୟନକୁ ଏକ ଯାତ୍ରା ରହିଅଛି, ଆପଣ ଜାଣିଛନ୍ତି? ହଁ ଆଜ୍ଞା, ହରିଶୟନ ଏକାଦଶୀ, ଯାହା ଏବେ ଗଲା ଏ ଶ୍ରାବଣ ଏକାଦଶୀରେ କରାଯାଇଛି। କାହିଁକି ନା ଏହା ଆଷାଢ଼ ଶୁକ୍ଳ ଏକାଦଶୀରୁ ହେବା କଥା, ଯେହେତୁ ମଳ ମାସ ଚାଲିଛି, ସେଥିପାଇଁ କି ଏହି ଶ୍ରାବଣ ମାସଠାରୁ ଆରମ୍ଭ ହୋଇଛି। ଗୋଟିଏ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଆପଣମାନେ ଜାଣିଥିବେ। ସେହି ହିସାବରେ ବର୍ଷକୁ 24ଟା ଏକାଦଶୀ ରହିଅଛି। କିନ୍ତୁ ମହାପ୍ରଭୁଙ୍କର ତିନୋଟି ଏକାଦଶୀ ଯେଉଁଟାକି ଅତି ଉତ୍ସବରେ ପାଳନ କରାଯାଇଥାଏ, ତାହା ହେଉଛି ହରିଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ମାନେ ମହାପ୍ରଭୁ ଶୋଇଥାନ୍ତି, ପାର୍ଶ୍ୱ ପରିବର୍ତ୍ତନ ମାନେ କଡ଼ ଲେଉଟିଥାନ୍ତି ଆଉ ନିଦ୍ରାରୁ ଉଠିଥାନ୍ତି। ଆମ ପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ କାଳ ଶୋଇଥାନ୍ତି। ଏହାର ପୌରାଣିକ କାରଣ ହେଉଛି, ବାମନ ରୂପୀ ଭଗବାନ ଯେତେବେଳେ ବଳିକୁ ପାତାଳ ଭିତରକୁ ଚାପି ଦେଇଥିଲେ, ବଳି ଏକ ବର ମାଗିଥିଲେ ଯେ ପ୍ରଭୁ, ମୋତେ ତ ପାତାଳକୁ ନେଇଯାଉଛନ୍ତି, ହେଲେ ଆପଣ ମଧ୍ୟ 4 ମାସ ମୋ ସାଙ୍ଗରେ ରହିବେ। ପ୍ରଭୁ ଏ ପ୍ରାର୍ଥନାକୁ ସ୍ୱୀକାର ମଧ୍ୟ କରିଥିଲେ। ଏହା ବାମନ ପୁରାଣରେ ବର୍ଣ୍ଣିତ ଅଛି।